ମଣିଷ ବିଶ୍ୱନାଥ ମାର୍ଥା ଲୋକଙ୍କ ମନରୁ ଭୟ ଏବଂ ଅନ୍ଧବିଶ୍ୱାସକୁ ଦୂର କରିବାର ଭିନ୍ନ ଏକ ପ୍ରୟାସ। ସାଧାରଣତଃ ଏହି ଶବ୍ଦଟି ଶୁଣିବା ମାତ୍ରେ ଆମ ମନରେ ଭୟ କିମ୍ବା ଖରାପ ଚିନ୍ତା ମନକୁ ଆସେ, କିନ୍ତୁ ବାସ୍ତବରେ ସେୟା ନୁହେଁ, ତାହା ଆମର ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ମିଶାଇବୁ, ଯାହାକୁ ଦେଖିଲା ମାତ୍ରେ ଆପଣଙ୍କର ଏହି ସବୁ ଧାରଣା ଚାଲିଯିବ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗ୍ରାମର ବିଶ୍ୱନାଥ ମାର୍ଥାଙ୍କ କଥା, ଯେ ତାଙ୍କର ଅଦ୍ୟମ ପ୍ରୟାସ ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ଏକ ମଶାଣିକୁ ସୁନ୍ଦର ଉଦ୍ୟାନରେ ପରିଣତ କରିପାରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଲୋକଙ୍କ ନିନ୍ଦା ସହିବାକୁ ପଡ଼ିଛି, ହେଲେ ସେ ହାର ମାନି ନାହାନ୍ତି। ସମାଜ ପାଇଁ କିଛି କରିବାର ନିଶା ଏବଂ ଲୋକଙ୍କ ମନରେ ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ତାଙ୍କର ଏହା ଏକ ଭିନ୍ନ ପ୍ରୟାସ। ଆଜି ସ୍ଥାନୀୟ ଅଞ୍ଚଳରେ ସେ ବେଶ ପ୍ରଶଂସିତ ଏବଂ ମଶାଣି ମଣିଷ ନାମରେ ପରିଚିତ।
କ'ଣ କହିବେ ଆପଣ, ଏଇ ଯେଉଁ ଡିଙ୍ଗର ଗ୍ରାମର ଏଇ ପବିତ୍ର ମଶାଣ ଭୂମିଟି ଏକ ସୌନ୍ଦର୍ଯ୍ୟକରଣ ଯେଉଁ ପରିଣତ ହେଇଛି, ଏକ ସୁନ୍ଦର ପାର୍କରେ ପରିଣତ ହେଇପାରିଛି, ଏ ବାବଦରେ କ'ଣ ଆପଣ ମତାମତ ରଖିବେ?
ସୋମନାଥ ସାହୁ, ଡିଙ୍ଗର। ମୁଁ ପ୍ରଥମେ ଧନ୍ୟବାଦ ଦେବି ବିଶ୍ୱନାଥ ମାର୍ଥା ଏବଂ ତାଙ୍କର ମାର୍ଗଦର୍ଶକ ବିମ୍ବାଧର ମହାରଣା, ଯିଏକି ଗୋଟେ ସୁନ୍ଦର ବା ସ୍ୱର୍ଗର ନନ୍ଦନକାନନରେ ପରିଣତ କରିଛନ୍ତି, ଆମ ଗ୍ରାମର ଗୌରବ ବହନ କରୁଛି। ଏବଂ ତାଙ୍କ ସହିତ ଯେଉଁ ବିମ୍ବାଧର ମହାରଣା ଅଛନ୍ତି, ସିଏ ମଧ୍ୟ ପ୍ରଥମେ ଆରମ୍ଭ କରିଥିଲେ ଦୀପାବଳି ଏଠି ପୂର୍ବପୁରୁଷମାନଙ୍କୁ ସ୍ମୃତିକି ମନେ ପକାଇବା ପାଇଁ, ବୀର ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ନିଜେ ନ ଖାଇ ନ ପିଇ ଆମକୁ ବର୍ତ୍ତମାନ ଜଗିକି ରଖିଛନ୍ତି, ଯାହା ଯୋଗୁଁ ଆମେ ଗଣ୍ଡିଏ ଖାଇକିରି ଘୁଙ୍ଗୁଡ଼ି ମାରୁଛେ, ତାଙ୍କ ପାଇଁ ଏଠି ମଧ୍ୟ ଆମେ ପାଳନ କରୁଛେ। ଏବଂ ଆଉ ମଧ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ଦାବି କରୁଛୁ ଯେ ଏଥିକି ଆହୁରି ଗୋଟେ ଇଲେକ୍ଟ୍ରିକ୍ ଟିକେ ସୁବିଧା କରନ୍ତୁ ଏବଂ ପାଚେରୀ ଆଉ ଟିକେ ଚାରିକର ଯାକ ହୁଅନ୍ତୁ ଏବଂ କିପରି ଏହାର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେ କଥା ଚିନ୍ତା କରୁଛୁ। ଏବଂ ସମ୍ପୂର୍ଣ୍ଣ ସନାତନ ବୈଦିକ ଧର୍ମ ଅନୁସାରେ ଘୃତ, ଶାକଲ୍ୟ, ଝୁଣା ସମସ୍ତ 108 ପ୍ରକାର ଶାକଲ୍ୟ ମିଶାଇ ଏଠି ଶବ ସଂସ୍କାର କରାଯାଉଛି ଏବଂ ଟାୟାର କିରୋସିନି ବାରଣ କରାଯାଇ ଏଠି ଉତ୍ତମ ଭାବରେ ଶବକୁ ପୁଷ୍ପ ଗୁଚ୍ଛ ଦେଇ ବୈଦିକ ମନ୍ତ୍ର।
ଶିବପ୍ରସାଦ ଦାସ। ଆମ ଗାଁରେ ପରଶୁରାମପୁର ମୌଜାରେ ଗୋଟିଏ ଶ୍ମଶାନକୁ ନନ୍ଦନକାନନ ଭଳିକି ସଜାଯାଇଛି, ଯାହାର ବିଶ୍ୱନାଥ ମାର୍ଥାଙ୍କର ପ୍ରଚେଷ୍ଟାରେ ସେଇଟା କାର୍ଯ୍ୟ କରାହେଇଛି ଏବଂ ତାଙ୍କ ସହିତ ସହଯୋଗ କରିଥିଲେ ବିମ୍ବାଧର ମହାରଣା ଏବଂ ଆମର ସମାଜସେବୀ ସୋମନାଥ ସାହୁ, ଯାହାଦ୍ୱାରା କି ବର୍ତ୍ତମାନ ସେ ଶ୍ମଶାନଟି ହସି ଉଠୁଛି। ଏବଂ ଆମର ସେଠି ପ୍ରତିବର୍ଷ ସମୂହ ଦୀପଦାନ ମଧ୍ୟ ସେଠି କରାଯାଉଛି, ଯେଉଁଟାକି ଆମ ଅଞ୍ଚଳରେ ଇଏ ଗୋଟିଏ ବିରଳ କଥା। ଏବଂ ଆଜି ମଧ୍ୟ ଆମର ପଞ୍ଚାୟତ ତରଫରୁ ଆମେ କିଛି ଅନୁଦାନ ମଧ୍ୟ ଦେଇଛୁ, ଯାହାଫଳରେ ଆଜି ମଧ୍ୟ ଗୋଟିଏ ସାଇଡ଼ର ପ୍ରାଚୀର ଠିଆ ହୋଇପାରିଛି। ଏବଂ ଭବିଷ୍ୟତକୁ ଆମେ ଚେଷ୍ଟା କରୁଛୁ ସେଠି ଗୋଟିଏ ବଖରା ଘର କରିବା ପାଇଁ। ଏବଂ ଏଥିରେ ମଧ୍ୟ ଗ୍ରାମବାସୀଙ୍କର ଉଦ୍ୟମ ଯଥେଷ୍ଟ, ଯାହାଫଳରେ ଆହୁରି ଆଗକୁ ଆହୁରି ଅନେକ କାର୍ଯ୍ୟ ହାତକୁ ନିଆଯାଇ ତାହାର ଭଲ କରାଯିବା ପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
Bureau report, Chilka news.